ଏ ଶୁଣି ରେ,
ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି।
ଏ ଶୁଣିବେ, ଶୁଣିନି ଶୁଭୁନି କିରେ ପୁଅ?
ପାଟି କରିବ ଗାଣ୍ଡି ଠୋଲା କରି ମାରି।
କାହାକୁ ରେ?
ପାଟି କରିବ ଗାଣ୍ଡି ଠୋଲା କରି ମାରି।
ହଁ, କାହାକୁ ବେ?
ନମସ୍କାର ଆଜ୍ଞା।
କାହାକୁ ନମସ୍କାର କରୁଛୁ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ବସିକି ରେ ପୁଅ। ମୁଁ
ତୁ କୋଉଟା ବଇଛୁ ରେ ପୁଅ?
ଆଜ୍ଞା ବୋଲି କହୁଛୁ, କୋଉଠି ବଇଛୁ ରେ ପୁଅ?
ଆଜ୍ଞା।
ପଛପଟେ ବୁଲୁ ବାପା।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଯେତିକି ପାରିବୁ ସେତିକି ବୁଲେ।
ଆଜ୍ଞା।
ବୁଲିଲୁ।
ନମସ୍କାର ଆଜ୍ଞା।
କାହାକୁ ରେ?
ନମସ୍କାର ଆଜ୍ଞା।
ହଁ, ନମସ୍କାର। ହରେ ପୁଅ, ଏଇ ହଁ,
ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଇଚବଡ଼ା ଛକ, ହିଞ୍ଜିଳି କାଟୁ ବଇଚବଡ଼ା ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ। ଆଜ୍ଞା
ମୂର୍ଖ, ସେଟା ଗଞ୍ଜାମ।
ଆଜ୍ଞା
ଆସିଲୁ ଭଲ, ଗାଁର ନାନା ପ୍ରଚାର କଲୁ, ଲୋକମାନେ ଆଗରୁ ଜାଣିନଥିଲେ, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଭଲ ହେଲେ କଣ କଲୁ ଲାଷ୍ଟକୁ? କଣ ବାସନ୍ତୀ ମେଡିକାଲ ଷ୍ଟୋର ତା ନାଁରେ କାହିଁକି ପ୍ରଚାର କଲୁ?
ତା ନାଁରେ ପ୍ରଚାର କଲେ ଏଥରିକା ରସୁଣ ବୋତଲ ଫ୍ରି ମିଳୁଛି ଆଜ୍ଞା,
ହଁ, କେତେ ଲମ୍ବଉଛୁ ପୁଅ, ଫ୍ରିରେ ମିଳୁଛି, ତେଣୁକରି ପ୍ରଚାର କରୁଛୁ ନାଇଁ?
ମିଳୁଛି ଆଜ୍ଞା। ପ୍ରଚାର କରୁଛି ଆଜ୍ଞା।
ଆଚ୍ଛା ଶୁଣେ, ବାସନ୍ତୀ ମେଡିକାଲ ଷ୍ଟୋର ଛାଡେ, କୁଆଡେ ଆସିଲୁ ପ୍ରଥମେ ତୁ କିଏ କହିଲୁ?
ହଁ ଆଜ୍ଞା। ମୁଁ ଜଣେ ଭକ୍ତ ଆଜ୍ଞା।
ଭୂତ ନା ପୁଅ ରାକ୍ଷସ ବା?
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ, ଆଚ୍ଛା, କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ ଥିଲେ। ଆରେ ପୁଅ, ଦାସିଆ ବାରିଆ ତୁ ସ୍ୱୟଂ ଜଗନ୍ନାଥ ନଡ଼ିଆ ନେଇଛନ୍ତି, ସିଏ ଜଣେ ବଡ ଭକ୍ତ ଥିଲେ।
ଆଜ୍ଞା। ନଡ଼ିଆ ନେଇଥିଲେ ଆଜ୍ଞା। ଆଜ୍ଞା।
ଆଉ ତୁ ଭକ୍ତ ପରା, ତୋ ହାତରୁ କଣ ନେଇଛନ୍ତି?
ହଁ, ମୋ ହାତରୁ ନେଇଥିଲେ ଲମ୍ବା କଦଳୀ, ଖାଲି କଦଳୀ ଆଜ୍ଞା, ଗୋଟେ ଘିଅ ବତିରି ଧରି ଯାଇଥିଲେ ଆଜ୍ଞା।
ଆଉ ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ଏମିତିକାର ଭକ୍ତ ତୁ? ଭକ୍ତ ହିସାବରେ କାମ କଣ ତୋର?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁରକାରୀ ଆଜ୍ଞା,
ଆରେ
ମା ଫୁରକାରୀ ଆଜ୍ଞା।
ରାତ୍ର ସମୟ ତୁ କି ମହାପ୍ରଭୁ ରେ?
ମୁଁ 64 ବର୍ଗର ମା ଫୁରକାରୀ ଆଜ୍ଞା।
ତୋତେ ଜଣା
61, 62, 63, 64 ବର୍ଗର ମା ଫୁରକାରୀ ଆଜ୍ଞା।
ବୋଲେ ସବୁ ଯାକ ଦିଅ ଦେବତାଙ୍କୁ ଆଣିକି ଛିଡା କରୁ।
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ ହଁ ହଁ, ହେଇଥିଲା।
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ତୁ କହିବା ତ ସବୁ ଯାକୁ ଡାକି ପାରିବୁ ନାହିଁ।
ଆଜ୍ଞା।
ଆଉ କେତେଟା ମହାପୁରୁ ଆସିବେ?
ସବୁ ଦିଟା ମା ଫୁରକାରୀ ଆଜ୍ଞା।
ସେ ଦିଟା କିଏ କିଏ?
ଗୋଟେ ହଉଛି ବାପା ମା ଫୁରୁ, ଆଉ ଗୋଟେ ହଉଛି ମା ମା ଫୁରୁ ଆଜ୍ଞା।
ବାପାରେ ବାପା କିଏ, ମା କିଏ?
ଆଜ୍ଞା। ବାପା କହିବେ ଆଜ୍ଞା ଜଗତର ନାଥ ଜଗନ୍ନାଥ ଆଜ୍ଞା, ତାଙ୍କ ହଉଛନ୍ତି ବାପା ମା ଫୁରୁ ଆଜ୍ଞା।
ହଁ, ଓଡ଼ିଶାର ବଡ ଠାକୁର। ଆଉ ମା?
ମା ମା ଫୁରୁ ଅଛି ଆଜ୍ଞା।
ହଁ,
ତମେ ଖର୍ଚ୍ଚ ଖର୍ଚ୍ଚ ଯାଇଛ ଆଜ୍ଞା।
ଏ ଗାଡିରେ ଆସିଲା ଏତେ ଅପଭ୍ରଂଶ ଭାଷା କହୁଥିଲୁ ମୂର୍ଖ।
ଆଜ୍ଞା ଆଜ୍ଞା।
ସେଟା ହଉଛି ଘଟଗାଁ ତାରିଣୀ।
ହଁ ଆଜ୍ଞା, ଘଟଗାଁ ତାରିଣୀ ଯାଇଛ, ସେଇଟା ହଉଛି ଆଜ୍ଞା ମା ମା ଫୁରୁ ଆଜ୍ଞା।
ହଁ, ମାଙ୍କୁ ଦେଖିଛୁ, ଦର୍ଶନ କରି ବର୍ତ୍ତମାନ ବୋଲବମରେ ଆସିଲୁ।
ଆଜ୍ଞା ଆଜ୍ଞା।
ହେଲେ ତୁ କାହାକୁ ବର୍ତ୍ତମାନ ଡାକୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ କାଢି ଆଜ୍ଞା।
ମତେ କି ସୁଖରେ ମୂର୍ଖ?
ଆଉ
ଭକ୍ତମାନେ ବସିଛନ୍ତି, ପିଲାରା ମଧ୍ୟ ବସିଛନ୍ତି।
ହଁ ବସିଛନ୍ତି
ତୋର ଭକ୍ତମାନେ ପିଲାମାନେ ନା, ପିଲାମାନଙ୍କୁ ପଚାରେ ଯାଉ କଲେ ତାକୁ ଡାକୁ।
ଆଜ୍ଞା। ପିଲାନୁ ପଦ ପଚାରି କାଢି ଆଜ୍ଞା।
ହଁ,
ହଇରେ ପିଲାମାନେ, ମା ଫୁରେ କାଢିଆ ମାଷ୍ଟ୍ରେ।
ପିଲାମାନେ ଆଗ୍ରହ ଅଛନ୍ତି।
ଓରା ମୋର ସମସ୍ତେ କିଏ ଜାଣିଛ ନା?
ପିଲାରା
ଏଇଟା ହଉଛି ଝଡ଼ିପୋକ ପାର୍ଟି ଆଜ୍ଞା।
ଓରା ସବୁ ଝଡି ପୋକ ପାର୍ଟି।
ଏଇଟା ମୋ ପାର୍ଟି ଆଜ୍ଞା।
ଝଡି ପୋକ ବୋଲେ
ଭାତିଆ ବାକି ଆଜ୍ଞା।
ଡେଣା ଲାଗିଥିଲା ଉଡୁଥିବେ, ଯେମିତି ରାତ୍ର ଘଣ୍ଟେ ଦିଟା ହେଇଯିବ
ଆଜ୍ଞା। ଭୂତ ଗୁଡା ପଡିଛି ଆଜ୍ଞା।
ଝଡି ପୋକ ପାର୍ଟି।
ଝଡ଼ିପୋକ ପାର୍ଟି ଆଜ୍ଞା।
ହଉ ହଉ, ହେଲେ ତୋ ପାର୍ଟିରେ ସବୁ ପିଲାମାନେ ଆଗ୍ରହ ଅଛନ୍ତି କାହିଁ?
ଆଜ୍ଞା ଅଛନ୍ତି ଆଜ୍ଞା।
କେମିତି ମହାପ୍ରଭୁ କାହାକୁ ଡାକିବା ପ୍ରଚାରେ?
ଆଜି ପିଲାମାନେ, ଆଜି ବାକୁ କାଢିଆ ନା ମାକୁ କାଢିଆ? ମାକୁ କାଢିଆ ଆଜ୍ଞା।
କାହିଁକି ନା ମାଙ୍କର କାର୍ଯ୍ୟ, ମାଙ୍କୁ ଟିକେ ଡାକି ପାରିବୁ ତ?
ଆଜ୍ଞା। ହଁ ଆଜ୍ଞା।
କାହିଁ
ତମେ ଧରନ୍ତୁ ଆଜ୍ଞା।
ଧରିବି କଣ ରେ?
ଇସିକାଲ ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବି ଯେ ବଇଥିବା ଲୋକ ଉଠିକିରି ପଳାଏ ଆଜ୍ଞା।
ହଁ
ମୋ ଗଳାରେ 18 ନଡ଼ା ପଡ଼ିଯାଇଛି ଆଜ୍ଞା।
ହଁ,
ଦୀର୍ଘ 1.5 ବର୍ଷ ହେଲା ଟିକେ ଛୁଟି କରିଦେଇଥିଲେ ଆଜ୍ଞା।
ହେଲେ ସ୍କେଲରେ ଦେଖିଲା ବୋଲୁ ସାରି ବୋଲୁ ନା ସାରି ଗାମା ପାଦାନିସା ସାର୍
ହଁ ଆଜ୍ଞା। ଆଜ୍ଞା, ସାର ବୋଲି ଆଜ୍ଞା। ହଁ, ହେଇଗଲା ଆଜ୍ଞା, ହେଇଗଲା ଆଜ୍ଞା। ଏପଟରେ ଧଳାଟା ଛାଡ଼ିଦବ, ସେପଟରେ ଧଳାଟା ଛାଡ଼ିଦବ।
ଛାଡ଼ିଦେବି, ଛାଡ଼ିଦେବି।
ଯୋଉ ମଝିରେ ଯୋଉ କଳାଟା ପାଖକୁ ଧଳାଟା ଲାଗି ଆଜ୍ଞା, ସେଇଟା ଟିକେ ଚିପିକିରି।
ହଁ,
ଧର ଆଜ୍ଞା।
ଦବିଯିବ ମୂର୍ଖ, ଜିନିଷ ଖରାପ ହେଇଯିବ, କ୍ୱାଲିଟି ଜିନିଷ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ ଚିପି ନାହିଁ, ସ୍ମନ୍ତ ଜିନିଷ ଧରିଲେ ବାଜିବ।
ହଁ ଆଜ୍ଞା। ନହେଲେ ଧଳାଟା ଛାଡ଼ିଦିଅ, କଳାଟା ଟିକେ ଚିପିକିରି ଧର ଆଜ୍ଞା।
ହଁ, କଳାଟା ହଉ କାଇଁ?
ହଁ ଆଜ୍ଞା, କଳାଟା ଆଜ୍ଞା। କାଲି ଆଜ୍ଞା
ଆରେ ମହାପୁର ଗାଡି ବୋଲି କହିଲୁ ମୂର୍ଖ ପିଲା, ଲୁଙ୍ଗି କଣ କଛା ମାରୁଛୁ ରେ?
ବେଲେ ଆଜ୍ଞା ଆମେ ଚଣ୍ଡୀ ମନ୍ଦିରକୁ ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିରକୁ ଯିବା କି ଆଜ୍ଞା ଆମର କାଳୀ ମନ୍ଦିରକୁ ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସତିଆକୁ ମୁଣ୍ଡିଆଡ଼ି ମାରି ଆଜ୍ଞା।
ଯିବା ଯିବା। ହଁ ହଁ ହଁ, କଛା ନ ମାରିଲେ ହବନି।
କଛା ନ ମାରିଲେ ଆମକୁ ମାତୃହଣ ଦୋଷ ଲାଗେ ଆଜ୍ଞା।
ହଁ, କାହିଁକି?
କାହିଁକି ବୋଲେ ଆଜ୍ଞା, ଆମ ମା ଆମକୁ 10 ମାସ 10 ଦିନ ପେଟରେ ଧାରଣ କରିଛନ୍ତି, ଏ ବସତିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ହଁ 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 ରେ,
ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃହଣ ଦୋଷ ଲାଗେ ଆଜ୍ଞା।
ହଁ। ଓ ତେଣୁକରି କଛା ଫଛା ମାରିକି ଟାଇଟ୍ ପୁରା କାଢୁ।
ମଣିଷ ପିଲାର କର୍ତ୍ତବ୍ୟ ହୋଇଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରକଲା ଆଜ୍ଞା।
କଣ? ହଁ, ତୁ ଖାଲି କହୁଥିବୁ, ଆମେ ଶୁଣୁଥିବୁ ରେ ପୁଅ।
ହଁ ଆଜ୍ଞା,
ଶୋଇଲା ସମୟରେ ମହାପ୍ରଭୁ ଡାକିଲେ ଶୁଣିବୁ।
ଯୋଉଟା ଇଚ୍ଛା ହେଲା ଆଜ୍ଞା, ଗାଡ଼ି ନାହିଁ ବାସ ନାହିଁ, ଯୋଉଟା ଇଚ୍ଛା ହେଲା ମଣିଷ ପିଲା ସେତେବେଳେ ମା ଫୁରକଲା ଆଜ୍ଞା।
ହଉ, ତୋତେ ବର୍ତ୍ତମାନ ତୋତେ ଏବେ ସମୟ ମିଳିଛି, ତୁ ଡାକୁବୁ ତ?
ମିଳିଛି ଆଜ୍ଞା, କାଢ଼ିବି ଆଜ୍ଞା, କାଢ଼ିବି, ବସରେ କାଢ଼ିବି, ଟ୍ରକରେ କାଢ଼ିବି,
ହଉ, କାଇଁ? ଏଇ ଯେତେବେଳେ କାଢୁଛୁ କାଢେ, ବର୍ତ୍ତମାନ କେମିତି କାଢୁଛୁ କାଢେ, ଦେଖିବୁ ଆମେ।
କାଢ଼ିବି ଆଜ୍ଞା।
ମହାପ୍ରଭୁ ଗାଡି ବୋଲି କହୁଛୁ ମୂର୍ଖ।
ଆଜ୍ଞା
କଣ ରେ
ତମେ ମୋର ଧରି ପାରିଲ ଆଜ୍ଞା।
ସ୍କେଲଟା କେମିତିଆ?
ହଁ ଆଜ୍ଞା, କାହିଁକି ବୋଇଲେ ଆଜ୍ଞା, ଗଳା ଟିକେ ସାଫ କରିଥିଲି ଆଜ୍ଞା, 1.5 ମାସ ହେଲା ରହିଯାଇଥିଲି ତ ଆଜ୍ଞା।
ଓଟା ରାଗ ରାଗ ରାଗିଣୀ।
ଆଜ୍ଞା କାଲି ଆଜ୍ଞା। ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୋଲିସକୁ ଡଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ, ତିଆରି କଲା, ଦେଲା ଦେଲା ଦେଲା, ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାକେ ଚଢ଼କି ଫାଡ଼କି ଗଲା, ସେଥିରୁ ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ, ଲୋକ ହଁ କଣ କହିଲେ?
ଆମେ ସବୁ ବିଦେଶୀ ଲୋକ ଆଜ୍ଞା।
ମୂର୍ଖ ପଡୁ ରେ ତୁ ରେ,
କିଏ ବଜିବ ବେ? ତୁ ବଜିବ ବେ?
ଆଉ ଥରେ ପଡିଗଲା ରେ।
ପଡ଼ିନି ଆଜ୍ଞା, ପଡ଼ିନି ଆଜ୍ଞା, ବସିବଲି ଆଜ୍ଞା।
ପଡି ତ ଗଲୁ ଆଉ। ହଁ, ନାଇଁ ରେ ଚଣ୍ଡାଳ,
ହଇରେ ହଣ୍ଡାଳ ପିଇଦେଲେ ଶୋଇପଡ଼ି ପଡ଼ିଆରେ ହନି ଆଜ୍ଞା।
ତୋର ଏଇଟା କି ମହାପ୍ରଭୁ ରେ?
ଏଇଟା ମାକୁ କାଲି ଆଜ୍ଞା।
ଛେ, କିଛି ମଧ୍ୟ ଭଲ ଲାଗିଲାନି।
ଆଜ୍ଞା
ପିଲା ବସିଛନ୍ତି, ପିଲାଙ୍କୁ ମଧ୍ୟ ଭଲ ଲାଗିଲାନି।
ଆଜ୍ଞା,
ଆଉ କଣ ଜାଣିଛୁ?
ବୋପା କରି ଆଜ୍ଞା।
ବୋପା ନାହିଁ, ମାଙ୍କୁ କହିଛୁ, ମାଙ୍କର କାର୍ଯ୍ୟ ମାଙ୍କୁ ଡାକୁବୁ, ଟିକେ ଶୀଘ୍ର ଡାକେ।
ଆଉ ହଉ ହଉ ଆଜ୍ଞା, ହଁ ଆଜ୍ଞା, ଟିକେ ମିଶିକିରି କାଢିଦେବା ଆଜ୍ଞା। ଭାଇ ଭାଇ, ଆଙ୍ଗନୁ ମାଫୁରୁ ପାଣ୍ଡିଆ ଦେଇ ମୁଣ୍ଡରେ ବଳିବୁ। ହଁ ନେ ନଡ଼ା କଜା ଖା।
ଆରେ ମାଙ୍କୁ ଡାକିଲୁ, ବାহ ମୋ ଡାକିଆ ପୁଅ ତୋର ଏତେ ତୋର।
ହଁ ହଁ
ହଉ ଶୁଣେ, ବର୍ତ୍ତମାନ କୁଆଡେ ଆସିଲୁ ଶୁଣେ, ତୁ କିଏ, ତୋର ନାମ କଣ, ତୋ ଗ୍ରାମ କଣଠି, କୂଳରେ କଣ କହିଲୁ?
ହଁ ହଁ, ମୋ କୂଳ, ମୋ କୂଳ ପିଆଜ କଳ, ରସୁଣ କଳ, ଟମାଟୋ କଳ, ପଣିସ କଳ, ମଣିଷ କଳ, ତାଳ କଳ ଆଜ୍ଞା।
କୂଳ ନାଇଁ ନାଇଁ ରେ, ତୋତେ ମୁଁ ପିଆଜ ରସୁଣ ତାଳ ପଣସ ଆମ୍ବ ଏସବୁ କହୁନି, ତୋ ବର୍ଣ୍ଣରେ କଣ କହିଲୁ ପୁଅ?
ଆଉ ମୋ ବନରେ, ମୋ ବନରେ ଦେଖା ଦିଏ ସଡୁ ଆଙ୍କା, ମୋ ସଡୁ ଆଜ୍ଞା, ସଡୁ
ହଁ, କିଏ ରେ? ସଢୁ। ହେ ଶୁଣେ ଶୁଣେ ବାବୁ, ଏଟା ଆସିଲୁ।
ଆଜ୍ଞା,
ସଢୁ ବୋଲେ ବୁଝିପାରିଲିନି
ତାଙ୍କ ମୋ ତଳର ସଡୁ ଆଜ୍ଞା,
ତୋ ତୋର ମାନେ?
ବୋଇଲେ ମୋ ସାନ ସଟା ଆଜ୍ଞା।
ଓ ତୁ ବଡ କି ରେ?
ହଁ ଆଜ୍ଞା, ସଡୁ ଠିପିଡ଼ି ପଡୁ ମନା କରିଛନ୍ତି ଆଜ୍ଞା।
କାଇଁ ସଢୁ କଣ କହିଲୁ? କଣ କହୁଛୁ? ଆରେ ପିଆଜ ରସୁଣ ଆମ୍ବ ଏସବୁ ନାହିଁ, ତୋ ବର୍ଣ୍ଣରେ କଳା ଗୋରା ମଧ୍ୟ ନାହିଁ, ତୁ କି ପିଲାରେ?
ଆଜ୍ଞା। ଆଉ ହଁ, ମୁଁ ଜନ୍ମରେ ଅଣ୍ଡ୍ରା ପିଲା ଆଜ୍ଞା।
ଏ
ଦେଖୁନ ଆଜ୍ଞା, ମୁଁ କଣ ମାଇ ପିଲା କି ଆଜ୍ଞା?
ଆଉ
ମୋର ପେଣ୍ଟା ଦେଖୁନ ଆଜ୍ଞା, ଜନ୍ମରେ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ମୂର୍ଖ, କଳା ଗୋରା ଅଣ୍ଡ୍ରା ମାଇ ଏସବୁ ମଧ୍ୟ ନୁହେଁ ରେ, ତୋର ସଠିକ ଜାତି କଣ କହିଲୁ ପୁଅ?
ଆଉ ମୋ ସଠିକ ଜାତି
ହଁ, କଣ ପ୍ରେସର ଗୁରୁ ହାୱା ଛାଡ଼ିଲା କଲୁ?
ଏଇଟା ହଉଛି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା, ଏଇଟା ହଉଛି ଇଙ୍ଗିରି ଗାଜୁ ଆଜ୍ଞା।
ଏଇଟା କି ଭାଷା? ଏ ଦେଖୁଛୁ ନା କେତେ ବଡ ଓଡ଼ିଆ ଭଦ୍ରମଣ୍ଡଳୀ?
ଓହୋ, ଏଇଟା ହଉଛି ଓଡ଼ିଆ ଭଦ୍ର ମଣ୍ଡଳୀ
ଆରେ ଭଦ୍ରମଣ୍ଡଳୀ ମାନେ ଓଡ଼ିଆ ଭଦ୍ର ସଭା।
ଆଜ୍ଞା।
ଯାହା କିଛିଟା କହିବୁ ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ।
ହଁ ହଁ, ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା।
ଓଡ଼ିଆ ଓଡ଼ିଆ ଖାଲି ଓଡ଼ିଆ।
ଏକ ନମ୍ବର ଆଜ୍ଞା ହାଟି ପିଲା।
କଣ କହିଲୁ ତୁ? ହାଟିଟା ହଁ, ହଁ।
ଏ ମାରିବି ଗୋଟେ ନେଟି, ତୁ ପଳର ପୁଅ ପୋଖରୀ କି ପାଟି ପାଟି।
ଆରେ ହାଡି ପିଲା ମଦ ପିଇକିରି ଭଦ୍ର ସମାଜରେ ଢଳୁଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ରେ।
ଆଜ୍ଞା। କିଏ କହୁଛୁ ବେ?
ଛୁଆଁ ବେ। ଆରେ ଛୁଆଁ କହିଲେ ନାତ ଗୋଟା କଣ ମାରୁଛୁ ରେ?
ଛୁଆ ଗଲେ ଚଳିବନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କି ଜାନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ବାବୁରେ, ତୋତେ ସରୁ ଗଲା ଲାଗୁଥିବ।
ଆଜ୍ଞା।
ଆଉ ତମେ କିପରି ହରିଜନ ବୋଲାଉଛ ଏ ବିଷୟରେ କଣ କହିପାରିବୁ?
ହଁ, କହିବି ଆଜ୍ଞା।
କାହିଁ କହିଲୁ?
ଜାତି ଆମର, ଆମେ ତ ହରିଜନରେ ଜାତି ଆମର।
ଆମେ ତ ହରିଜନ, ଜାତି ଆମର।
ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ।
କହିଯା।
ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ।
ହଁ,
ଏହା କରିଛି ଭାରତ ଆଇନରେ।
ହୋ ଜାତି ଆମର, ଆମେ ହରିଜନ, ଜାତି ଆମର। ତମକୁ ଯେ ଛୁଆ କହିବ କହିଦି,
କହିକି ରହିବ ଆଜ୍ଞା। ହଁ ଆଜ୍ଞା, କହିକି ମାନେ ହଉଛି ବ୍ରହ୍ମପୁର ନାଞ୍ଜପଲ୍ଲୀ ଢେପର ପାଇବା, ବ୍ରହ୍ମପୁର ନାଞ୍ଜପଲ୍ଲୀ ଢେପର ପାଇବ।
କହିଦି ମାନେ ବସିବ।
6 ମାସ ଜେଲୁ, ହାତରେ ଭାତିଆ, ପୋଡ଼ା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ହଁ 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 ହଁ। ବା,
ଛୁଆ କହିବୁ ଫଟା ମାଟ।
ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ରେ।
ହଁ ଆଜ୍ଞା, କି ଛୁଆ କରିଛ ଆଜ୍ଞା?
ସରକାର ତମକୁ କେତେ ସୁବିଧା କରିଛନ୍ତି।
କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
କ୍ଷୀରଟା କେମିତି ଛୁଆ ନାହିଁ?
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେଇ କ୍ଷୀର ପିଉଛି, ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ହଁ ହଁ। ନୀର ବୋଲେ?
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି, ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ହଁ ହଁ। ପାଣି ମଧ୍ୟ ଛୁଆ ନାହିଁ। ଯୋଉ ଚମ କହିଲୁ?
ତମେ ଯୋଉ ଗାଡି ବାସରେ ବହୁଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବହୁଛି ଆଜ୍ଞା।
ହଁ, ଗାଡି ବସ ବୋଲି କହୁନୁ, ବା କଣ କରୁଛୁ ରେ?
ହଁ ଆଜ୍ଞା, ତମେ ଯୋଉ ଗାଡି ବସରେ ବହୁଛ, ମୁଁ ମଧ୍ୟ ସେ ଗାଡି ବସରେ ବହୁଛି।
ହଁ ହଁ ହଁ,
ବସରେ ବସିଲେ ତମ ଦେହକୁ ମୋ ଦେହ ବାଜୁନି କି ଆଜ୍ଞା?
ବାଜୁଛି।
ଘେସା ଘେସି ଘେସା ଘେସି ହଉନତି ଆଜ୍ଞା?
ଓ, ତୁ କହିବା ଅର୍ଥ ଆଜିକାଲି କି ଛୁଆରେ।
କି ଛୁଆ ଆଜ୍ଞା? କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ
ହଁ, ହଉ ରେ ବାବୁରେ, ଏତିକିରେ ବନ୍ଦ କରେ।
ଆଜ୍ଞା। ହଁ,
ବର୍ତ୍ତମାନ ତୋତେ ଆଉ ଗୋଟିଏ କଥା ପଚାରି, ତୋର ଶେଷ ସମୟରେ ଗୋଟିଏ କଥା ପଚାରି।
କଣ ଆଜ୍ଞା? କଣ ଆଜ୍ଞା?
ତୁ ବାହାଘର କଲୁଣୁ? ବାହାଘର କଲୁଣୁ?
ବାହାଘର?
ହଁ ହଁ।
ମତେ ଦେଖନି ଆଜ୍ଞା, ମତେ ଦେଖନି ଆଜ୍ଞା।
ଯୋଉ ସୁନ୍ଦର ଦୁଜର ପୁଅ କହିବାକୁ ନାହିଁ।
ଏ ସୁନ୍ଦର ଚାପୁର ପୁଅ କେମିତି କରୁଛି ଦେଖେ ଆଜ୍ଞା।
କଣଟା କରିଦଉଛୁ ରେ?
ସାଉଣ୍ଡ ଲଗେଇଛି ମୁଁ, ସାଉଣ୍ଡ ଲଗେଇଛି ମୁଁ, ବକ୍ସ ଟେକିଛି ମୁଁ, କେସିଆ ସଜାଇଛି ମୁଁ, ବାଜା ସଜାଇଛି ମୁଁ, ବେଡ ସଜାଇଛି ମୁଁ, ଫେନ ଲଗେଇଛି ମୁଁ, ଆଉ ସୁନ୍ଦର ଚାପୁ କେମିତି କରୁଛି ଦେଖେ।
ହଁ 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 ହଁ। ହୁଁ ହୁଁ। ହଁ। ଏଠି ସନ୍ଧ୍ୟା କେତେଟା ପହଞ୍ଚିଲେ?
7ଟା ବେଳୁ
7ଟା ବେଳକୁ। 7ଟାରୁ ରାତ୍ର 10ଟା ଯାଏଁ ସେ ରୁମରେ ଶୋଇଥିଲା କିଏ?
ଶୋଇଥିଲି ମୁଁ।
ଓ, ସବୁ କରୁଛୁ ତୁ, ଶୋଉଛୁ ମଧ୍ୟ ତୁ।
ହଁ ଆଜ୍ଞା, କରୁଛି ମୁଁ ଆଜ୍ଞା।
ହଁ, ହଉ ହଉ, ବୁଝିଗଲି, ଆଉ କହିବା ଦରକାର ନାହିଁ ବାପା। ହଉ ହଉ, ହେଲେ ତୋତେ ଦେଖିବି।
ଆଜ୍ଞା,
ବାହାଘର କଣ କରିଛୁ କହିପାରିବୁ ତ?
କହିବି ଆଜ୍ଞା, ଲେଖିକି କହିଦେବି ଆଜ୍ଞା।
ପାଠ ପଢିଛୁ?
ଏ ଓ ଫେଲି ଡାଇରେକ୍ଟ କଲେଜ 300।
ନ ଗଲେ କଲେଜରେ ପାଠ ପଢୁଛୁ?
ହଁ ଆଜ୍ଞା, ଗଠରବ କଲେଜ।
କୋଉ କଲେଜ? ମାଷ୍ଟର କିଏ ଅଛନ୍ତି?
ମାଷ୍ଟର ସେଠି ଭାକୁଡ଼ା ପିଲା ଶଳା ଖୁସିରୁ ସନ
ଥୋବଡ଼ା ମୁହାଁ।
ଥୋପଡ଼ା ମୁହଁଟା ଆଜ୍ଞା,
ଆଉ ତୋତେ ଭଲ ବିଦ୍ୟା ବୁଦ୍ଧି ଶିଖେଇଥିବେ ତ
ସାକ୍ଷାତ ମାଇଲ କୁକୁର ପରି ଆଜ୍ଞା।
ଭଲ। ହେରି, ଆଜି ହଉଛି ଗୁରୁ ଦିବସ, ବୁଝିଲୁ?
ଆଜ୍ଞା ହଁ, ଗୁରୁ ଦିବସ ନା ଆଜ୍ଞା।
ଗୁରୁଙ୍କୁ ଅପମାନ କରିବା କଥା ନୁହଁ। ଗୁରୁ ଦିବସରେ ଯାହା ଲେଖିବୁ ଗୁରୁଙ୍କର ଆଶୀର୍ବାଦ ନେଇ ଲେଖିବୁ।
ଆଜ୍ଞା ଆଜ୍ଞା, ଲେଖିଦେବେ ଆଜ୍ଞା,
ଚେରିପୁର ଯାହା ଲେଖିବୁ। ଯା, ବଡ ବଡ ଅକ୍ଷର କରି ଲେଖିକି କହୁ।
ଲେଖିଦେବେ ଆଜ୍ଞା।
ହଁ, ଲେଖେ।
ଏ ସଭାଟା ହଉଛି ଗୋଟେ ସ୍କୁଲ ଆଜ୍ଞା,
ତୋ ମତରେ ଏଇଟା ଗୋଟେ ସ୍କୁଲ।
ଧରିନିଅ ଗୋଟେ ସୁକୁଲୁ।
ତୁ ଆଗା ଧରି। ଏ ସ୍କୁଲରେ ମାଷ୍ଟର କିଏ ଅଛନ୍ତି?
ମୁଁ ଶଳା ମାଷ୍ଟର।
ତୁ ଆଗା ମାଷ୍ଟର?
ମୁଁ ଶଳା ମାଷ୍ଟର।
ତୁ କି ମାଷ୍ଟର?
ମୁଁ ହପହପିଆ ମାଷ୍ଟର ଆଜ୍ଞା।
ଟିବେଲ ହପ ହପିଆ।
ହପହପିଆ ମାଷ୍ଟର।
ଆଉ ତ କାମ ଗୁରା?
ମୋ କାମ ସବୁ ଖପ ଖପିଆ।
ବାବୁ,
ହପ ହପିଆ ମାଷ୍ଟରକୁ ଖପ ଖପିଆ କାମ।
ତୋର ଯଦି ଏଇଟା ଗୋଟେ ସ୍କୁଲ, ସ୍କୁଲରେ ଛାତ୍ରଛାତ୍ରୀ ଥିବେ ତ?
ଆଜ୍ଞା। ଅଛନ୍ତି ଆଜ୍ଞା।
କାହାନ୍ତି?
ତିନି ଜଣ ଆଜ୍ଞା।
କୁଆଡେ?
ଗୋଟେ ଆଜ୍ଞା ମୃତ୍ୟୁ ଯାଇଛି।
ନା ଖରାପ କରୁଛୁ ପୁଅ।
କିଏ କହୁଛି ନା ଖରାପ କରୁଛି?
ହିସାବ ଗୋଳିଆ କରୁଛୁ ମୂର୍ଖ।
ହଁ ଆଜ୍ଞା, ଗୋଟେ ପିସାବ କରିବା ଯାଇଛି ଆଜ୍ଞା।
ହଁ,
ଆଉ ଦିଟା ବସିଛନ୍ତି ଆଜ୍ଞା।
ଏ ଦିଟା ତୋର ଅର୍ଦ୍ଦଳି ଦୁଃଖ କଷ୍ଟ ସବୁ ସମ୍ଭାଳିକିରି ପଡିକିରି ଅଛନ୍ତି ଏ ଦିଟା।
ସେଇଟା କେଜାଣି କେମିତି କେମିତି ଏଇଟା ମୋର ସମ୍ଭାଳିଛି ଆଜ୍ଞା।
ଏ ଛାତ୍ରଟା ଛାତ୍ରୀ ହେଲେ ବାବୁ, ସମସ୍ତେ ଛାତ୍ର, ଆମର ଏଇଠି ଅଛନ୍ତି ବର୍ତ୍ତମାନ ଦିଟା ଛାତ୍ରୀ।
ହଁ ଆଜ୍ଞା।
ତୁ ହେଲା ମାଷ୍ଟର। ହଉ, ଟିକେ ବଡ ବଡ ଅକ୍ଷର କରିବୁ, ପ୍ରାଞ୍ଜଳ ଭାବରେ ମତେ ବୁଝିକି ଲେଖିବୁ। ଆଁ ଲେଖେ, ଶ୍ୱଶୁର ଘର ଗ୍ରାମର ନାମ।
ହଁ।
କଣ କୁଳୁ କୁଳୁ?
ଖଟା ବୁଡାଉଛି ଆଜ୍ଞା।
ଏଇଟା କଣ ଲାଗି?
ଏଇଟା ମୋର ଶିରା ବୋତଲଟା।
ଶିରା ବୋତଲଟା?
ହଁ ଆଜ୍ଞା।
ଆଉ ସେଟା?
ଏଇଟା ହଉଛି ଖଡ଼ିଟା।
ସରିଗଲାଣି?
ସରିଗଲାଣି ଆଜ୍ଞା। ରାତି ପାଇଲେ ଘୋରିରେ ରହୁଛି କି ହେ? ମାଣ୍ଡିଆ ଘୋରି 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 ମୁଥଡ଼ା କରିଦେଲେଣି ଆଜ୍ଞା। ଆଉ ଟୁକୁଡ଼ି ଅଛି ଆଜ୍ଞା।
ଆଉ ତୋ କୋ ଲେଖିବୁ କୋଉଠି?
ଏଇଟା ହଉଛି ଗୋଟେ ବ୍ଲାକ୍ ବୋର୍ଡ।
Black board.
ହଁ ଆଜ୍ଞା, ବ୍ଲାକ୍ ବୋର୍ଡ ଆଜ୍ଞା।
ଲେଖେ।
ଲେଖିଦେଲି ଆଜ୍ଞା। ସେପଟରେ ସେମିତି, ଏପଟରେ ଏମିତି, ମଝିରେ ବୁଲେଇକିରି ଏମିତି ଟେକିକିରି ଅଛି ଆଜ୍ଞା।
ଏଇଟା ବୁଝିଗଲି।
କଣ?
ଏଇଟା ଲେଖିଲୁ କଟକ।
କଲା କାଟକ।
ହେଲାନି କିରେ ମୋର?
କହିବିରେ ପୁଅ ଆଖାରେ।
ଯଦି ନ ହେଲା ତୁ ନିଜେ କହିଦେ ବାପା।
ଆଜ୍ଞା। କହିଦେବି ଆଜ୍ଞା। ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ ଟକ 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 ଟକ, ଏପଟେ କଟି ଗଲେ ଟକ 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 ଟକ, ସେପଟେ କଟି ଗଲେ ଟକ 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 ଟକ, କଟି ଗଲେ ହେଉଥିବ ଖାଲି, କଟି ଗଲେ ହେଉଥିବ ଖାଲି କାକା କାକା କାକା। କଟକ ବାଲୁ ବଜାର ଅଟମ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟମ ଶ୍ୱଶୁର ଘର। ଶଳା ଘର ରହି ମୁତ, ଶାଳୀ ଘର ରହି ମୁତ, ମଜା ମାରୁଛି, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ହାରି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
କଟକ ସହର ହଉଛି ବାଲୁ ବଜାର, ବାବନ ବଜାର, 53 ଗଳି।
ଆଜ୍ଞା।
ସେଠି ତୋର ଶ୍ୱଶୁର ଘର।
ହଁ।
ବୁଝିଗଲି। ଏତିକିରେ ଆଜି ପାଇଁ ବନ୍ଦ କର। ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରିବେ?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଓହୋ, ମହାଭାରତର ଅର୍ଜୁନ ମା ଫୁରାଇବ ହେଲେ କଣ କରିବେ ଆଜ୍ଞା?
ହଁ। ଆସିବେ। ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା।
ଜଣେ ମୁତିଆ କଥା କହୁଛ ଆଜ୍ଞା?
ତୋତେ ମୂର୍ଖ, ଆରେ ପରିସ୍ରା ନୁହଁ, ପରିଷ୍କାର ମାନେ ଝାଡୁ ମାରିଦେ।
ଆଉ ଆଉ ଝାଡୁ ମାରା କାମ ମୁଁ କନି ଆଜ୍ଞା।
ଆଜି ପର୍ଯ୍ୟନ୍ତ କରୁଥିଲୁ?
କରୁଥିଲି ଆଜ୍ଞା, ଏବେ ଦୀର୍ଘ 1.5 ବର୍ଷ 1.5 ମାସ ହେଲା ଛାଡ଼ି ଦେଇଛି ଆଜ୍ଞା।
କଣ କରୁଛୁ ଆଉ?
ତଳ କାମ ମୁଁ କନି ଆଜ୍ଞା।
ଏ ଝାଡୁ ମାରା କାମ କରୁନୁ, ଆଉ କି କାମ କରୁଛୁ?
ମୁଁ ସବୁ ଉପର କାମ କରୁଛି ଆଜ୍ଞା।
ଉପରେ ବୋଲେ?
କାର କଉଣା, କାର ଟଫା, କାର ନଡିଆ, ପଣସ, ଏସବୁ ଆଜ୍ଞା ମୋର ଉପର କାମ ଆଜ୍ଞା।
ହଁ, କଉଣା। ଗଛ ଚଢି ପାରୁଛୁ?
ହଁ ଆଜ୍ଞା, ଗଛ ଚଢାରେ ଧୁରନ୍ଧର ଆଜ୍ଞା।
କାଇଁ ସେମିତି ଲାଗୁନି ତ, ତୋଳୁଛୁ ସବୁ। ଆଁ ହେଲେ ତୁ ଏ ଝାଡୁ ମାରା କାମ ଛାଡ଼ିଦେଲୁଣୁ?
ମୁଁ କରୁନି ଆଜ୍ଞା।
ଝାଡୁ ମାରିବ କିଏ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ଆହୁରି ଚାକିରି?
ଚାକିରି କରୁଛି ଆଜ୍ଞା।
ଆରେ
ଚାକିରି କରୁଛି ଆଜ୍ଞା।
କୋଉଠି କି ଚାକିରି କରୁଛୁ ଯେ କେତେ ହାଇ ଫାଇ ହେଉଛି ରେ?
ଷ୍ଟାଇଲ।
ଏଇ, କୋଉଠି କି ଚାକିରି କରୁଛୁ?
ହିଞ୍ଜିଳି କାଟୁ ବଇଚ ଛକ ଉପରେ ଆଜ୍ଞା।
ଛକ ଉପରେ ନାଳ କାଟୁଛୁ, ଝାଡୁ ମାରୁଛୁ। ଆଉ ଏ।
ଚାକିରି ବୋଲେ କଣ କି ଖଲି କାଟୁଛୁ?
ଡଙ୍କା ବାଲ୍ଟି କାମ କରୁଛି ଆଜ୍ଞା।
ବୁଝିଗଲି, ଡଙ୍କା ବାଲ୍ଟି ବୋଲେ ଏ ଯୋଉ 5 ଟଙ୍କା ମିଳୁଛି ଆହାର କେନ୍ଦ୍ରରେ କାମ କରୁଛୁ।
ନା ଆଜ୍ଞା, ସେଇଟା ମତେ ଦଉନାହାନ୍ତି ଆଜ୍ଞା।
ଆଉ କି ଚାକିରି ରେ ପୁଅ?
ଲାଟିନ୍ ସାଫ କରୁଛି ଆଜ୍ଞା।
ଛି! ଆରେ କେଡେ କେଡେ କଥାବାର୍ତ୍ତା କହୁଛୁ, ଲାଷ୍ଟକୁ ବିଷ୍ଠା ଗାଳିଲୁ କିରେ?
ଏ ଗୁଆ କାଚିଆରେ ମୋର ପ୍ରେଷ୍ଟିଜ ନାହିଁ ଆଜ୍ଞା, ମୋ ଶ୍ୱଶୁରରେ ପ୍ରେଷ୍ଟିଜ ଅଛି ଆଜ୍ଞା।
ଆରେ ଟାଙ୍କି ସଫା କରୁଛୁ?
ଆଜ୍ଞା, ଟାଙ୍କି ସଫା କରୁଛି।
ସେଟା ସ୍ପେଶାଲ ଚାକିରି।
ଆଜ୍ଞା।
ଝାଡୁ ମାରିବୁ ନାହିଁ?
ନା।
ଝାଡୁ ମାରିବ କିଏ?
ଆମର କାଙ୍କେ।
ତାଙ୍କେ ବୋଲେ?
ହେଠି ଆଙ୍କେ।
କିଏ ଆସିବ?
ମୋ ମାଇପ ଆଜ୍ଞା।
ମାଇପ?
ହଁ ଆଜ୍ଞା।
ତୋତେ ସେ ଚାକିରି ମିଳିଯାଇଛି?
ଆଜ୍ଞା।
ମାଇପଟା ଏ ଚାକିରି ଡବଲ କାମ, ଡବଲ। ହଁ ହଉ, ଡାକିଦେ ରେ ବାପ।
ମୁଁ ଡାକି ଥାତି ଯେ ତାର ମୋର କେତେବେଳେ ପଡ଼ିବ ନାହିଁ ହେ ମାଷ୍ଟ୍ରେ।
ଆଉ
ରାତିକି ପାଇଲେ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଗୋଡ଼ ବାଜିରେ ସିଆଡ଼େ।
ଏକ ଦିନ ଝଗଡ଼ା, ଏକ ଦିନ ପ୍ୟାର ଆଜ୍ଞା। ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା। ବାରି କବାଟ ଦେଇ ଦଉଛୁ, ଦାଣ୍ଡ କବାଟ ଦେଇ ଦଉଛୁ, ଆମେ ଆଜ୍ଞା ମଝିରେ ଆଜ୍ଞା ନାଗି ଥାଉଛୁ ଆଜ୍ଞା, ମାଡ଼ଗୋଳ ଗଣ୍ଡଗୋଳ।
ତମ କଥା ପଦାକୁ ଶୁଭିବାକୁ ହବନି।
ନା ନା।
ଭଲ କଥା ରା ସେଇଟା।
ହଁ, ପାର୍ଟି ଲୋକ ଜାଣୁଛନ୍ତି କିନ୍ତୁ ପଦାକୁ ଯାଉନି। ମାଡ଼ଗୋଳ ଗଣ୍ଡଗୋଳ ହଉଛି କିନ୍ତୁ ପଦା ଲୋକ ଯାଉନି ଆଜ୍ଞା।
ଆରେ ବଜେଇ ଦେବି ରେ ପୁଅ, ଜାଣିଛୁ ନା? ଭଲରେ ଘର କଥା ଘରେ ରହିଲା ପଦା ଲୋକ କାହିଁକି ଜାଣିବେ?
ହଁ ଆଜ୍ଞା।
ଆଉ କଣ ହେଲେ ଘରେ ଗଣ୍ଡଗୋଳ ମାଣ୍ଡଗୋଳ କରିଛୁ?
ହଁ। ହଁ ଆଜ୍ଞା।
ତୁ ଡାକିଲେ ତୋ ସ୍ତ୍ରୀ ଆସିବନି।
ଆସିବନି ଆଜ୍ଞା।
ଆଉ ଡାକିବା କିଏ?
ତମେ ଡାକନ୍ତୁ ଆଜ୍ଞା।
ବଜେଇ ଦେବି ରେ ପୁଅ, ଜାଣିଛୁ ନା?
କଣ ଆଜ୍ଞା?
ତୁ ହାଡି ପିଲା, ତୋ ମାଗିନା ମୁଁ କାହିଁକି ଡାକିବି?
ଏ ହେ, ତମ ମାଇକିନା କିଏ, ମୋ ମାଇକିନା କିଏ ହେ?
ଇଏ ଆସରେ।
ଏ ଗଲେ ମାରୁ।
ଇଏ ରାମ।
ହଁ, ଗଲେ ମାରୁ।
ମାଡୁ।
ହଁ ଆଜ୍ଞା, ତମ ମାକୁ ମା ବୋଲି ଡାକୁଛି, ତମ ବୋପାକୁ ବୋପା ଡାକୁଛି, ତମ ଖୁଡ଼ିକି ଖୁଡ଼ି ବୋଲି ଡାକୁଛି, ତମ ମାଇପକୁ ମାଇପ ଡାକିଲେ, ମାଇପକୁ ମାଇପ ଡାକିଲେ କଣ ଅସୁବିଧା ହେଲା ଆଜ୍ଞା?
ହଁ, ହବ। ଚଳିବ। ଚଳିବ ରେ। ଆରେ ଗୁରୁ ଦିବସ, ଗୁରୁ ଦିବସରେ ଗୁରୁମା କହୁଛି ଏମିତି କଥାବାର୍ତ୍ତା କିରେ ମୁଁ।
ହଁ, ଘର ଗୁରୁମା, ନାଟିର ଗୁରୁମା ନାହିଁ। ଘରକୁ ଗଲେ ଗୁରୁମା ବୋଲି କ୍ଷମା କରିଦବ, ନାଟିରେ ନାହିଁ ରେ।
ତେଣୁକରି ଭଗବାନ କୋଉ ଜନ୍ମରେ କଣ କରୁଥିଲେ ଯେ ଏ ଜନ୍ମରେ ଟିଉଣ୍ଡ ହେଇ ଜନ୍ମ ହେଲୁ।
କିଛି ନାହିଁ ଆଜ୍ଞା। କେତେ ଲୋକ ଅଛନ୍ତି, କେତେ ଗାଁରେ ଅଛନ୍ତି।
ମୂର୍ଖ। ହେଲେ ତୋ ସ୍ତ୍ରୀ ଆସିବ ପରା, ଆଉ ଡାକିଦେ।
ମୁଁ ଡାକିଲେ ଆସିନି, ତମେ ଡାକନ୍ତୁ ଆଜ୍ଞା।
ମୁଁ ଆଉ ଡାକିବି।
ହଁ ଆଜ୍ଞା ଆଜ୍ଞା।
ଆଉ ବାବୁରେ, ଏ ବାବୁ, ତା ନାଁ ନା କଣ କହିଲୁ?
ତା ନାଁଟା ହଉଛି ନାନୀ।
ନାନୀ ବୋଲି ଗୋଟେ କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗର କଲର ଟିଭି।
ହଁ, କଣ କଣ
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ନାଁ ଥିଲା କହିବି?
କହିଲୁ?
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗିରି।
ବାଙ୍ଗି ନାନୀ।
ଆଉ ଏବେ ରଙ୍ଗୀନ ଯୁଗର କଲର ଟିଭିରେ କଣ କଣ ଅଛି କହିବି?
କଣ କହିଲୁ?
ଟୁନି, ମୁନି, ଝୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ଓହୋ, ତୋ ମାଇପର ନାଁ ନା ନାନୀ କିରେ?
ଓ ପୁଅ, ମୋ ମାଇପର ନାଁଟା ହଉଛି ନାନୀ।
ନାନୀ ବୋଲି ଡାକିଲେ ଆସିବ।
ଆସି ଆଜ୍ଞା।
ତୋ ଘରଟା?
ମୋ ନାକୁଟା ଯୁଆଡେ, ମୋ ଘରଟା ସିଆଡେ ଆଜ୍ଞା।
ହରେ, ତୁ କେତେବେଳେ କୁଆଡେ ନାକଟା ବୁଲଉଛୁ ମୁଁ କଣ ଜାଣିପାରୁଛି କିରେ?
ଆଜ୍ଞା। ଓଷ ମାରିଦେଲେ ଆମ ଦୁର୍ଗା ଭାଇର କେତେ ଥର ପାଇଯାଉଛି ଦୁର୍ଗା ଭାଇର।
ଖୁରା ଫଟୋ ଦେ ରେ ପୁଅ।
ଥାରେ ଥାରେ ଥାରେ, ଇଆଡ଼େ ବାଜିବ ଲୋକକୁ, ଇଆଡ଼େ ବାଜିଲାରେ ସିଆଡ଼େ ବଜେଇ ଦେ ରେ ପୁଅ।
ହେଲେ ବାବୁ,
ଆଜ୍ଞା
ଏ ହେଲେ ତୋ ମାଇକିନା ନାଁଟା?
ଆଜ୍ଞା। ନାନୀ।
ଡାକିଲେ ଆସିବ ତ?
ଆସି ଆଜ୍ଞା।
ଘର ଜଣା ପଡୁନି?
ନାହିଁ।
ହଉ, ଡାକିଲି।
ଡାକ।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖରେ ପଳେଇ ଆସିଥିବ, ଦେଖରେ ପୁଅ, ଦେଖରେ।
ତମ ଘରେ ପାଉଛି ରେ ପୁଅ। ଆଉ
ଏଇଟା କେତେ ମୂର୍ଖଟା ରେ।
ନାନୀ ଆସିଲୁ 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 ଆସିଲୁ,
ନାରେ ଡାକ ବୋଲି କହିପାରିବ, ମୁଁ ଡାକିଲି।
ସେମିତି ହେଲାନି ଆଜ୍ଞା।
ଆଉ କାଇ?
ଦେଖ ମୁଁ କେମିତି ଡାକୁଛି, ଡାକି ଆଜ୍ଞା। ଓ ଏ ଆ, ଓ ଏ ଆ, ଓ ଏ ଆ।
ଏଇ ଯୋଉ ଥରଥରିଆ ବେମାର ହେଲା କଲୁ, ବ୍ରେକ୍ ଡ୍ୟାନ୍ସ କଲା ଭଳିଆ, ଏଇଟା ବୁଝିଗଲି। ଓଏ, ଏଇଟା କି ଡାକ?
ବୋଇଲେ ମୋ ଶ୍ରୀଦେବୀ ଡାକା ଆଜ୍ଞା।
ତ୍ରିଦେବ ଡାକ।
ହଁ ଆଜ୍ଞା।
ଆଉ ଲାଷ୍ଟ ଯୋଉ କଲୁ ଇହା, ସେଟା
ବୋଇଲେ ମୋ ମାଇପର ଯାଇକିରି ତା କାନରେ ବାଜିବ, ମୋ ମାଇପର ଯାଇକିରି ତା କାନରେ ବାଜିବ।
ତୋର ଇହିଆଟା ହେଲା, ଆସିଲା ଆସିଲା।
ନା ଆଜ୍ଞା, ଆସିନୁ ଆଜ୍ଞା।
ଆଉ କଣ ଇହା? ଆଉ
ତମକୁ ପ୍ରଶ୍ନ ପଚାରି ଆଜ୍ଞା।
ମତେ ପଚାରେ, ଜାଣିଥିଲେ କହିବି, ନହେଲେ ନାହିଁ।
ହଁ ପଚାରି ଆଜ୍ଞା।
ଶୀଘ୍ର।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ମୂର୍ଖ, ପାପିଷ୍ଠ, ଚଣ୍ଡାଳ।
ହର ହଣ୍ଡାଳ ଆଜ୍ଞା।
ଏ ଏଇଟା ତୋର ପ୍ରଶ୍ନ, ଆର ଉତ୍ତର ମତେ ଆସୁନି, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ହଁ ଆଜ୍ଞା। ନାଇଁ।
ଉତ୍ତର କହିବା ପାଇଁ ଜଣେ ଅଛନ୍ତି ରେ।
କିଏ?
ଆମର ଆଜି ଆସିଛନ୍ତି ନୂଆଗିରି ଅନୁଷ୍ଠାନ ଯୋଗଦାନ ଦେଇଛନ୍ତି ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଦାସୁଡୁ।
ହଁ, ଆଜ୍ଞା, ହେଲେ ଆମ ମ୍ୟାନେଜର ଆଜ୍ଞା ପଚାରିବା।
ମ୍ୟାନେଜର ଆଜ୍ଞା କହିବେ।
ଦାସକୁ ଠିକ ନା ଆହୁରି ଦାସ ବାବୁ ହଜି ଯାଇଥିଲେ ଭାଇ।
ହଉ, ସେ ବାବୁ କହିବେ, ପଚାରେ।
ଭାଇ ହରେ ଦାସ ଭାଇ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ? ବୁଝିପାରିଲେନି ଆଜ୍ଞା? ତାଙ୍କ ବୁଝିପାରିବେନି ଆଜ୍ଞା, ଟିକେ କାମରେ ଟିକେ ବ୍ୟସ୍ତ ଅଛନ୍ତି ତ ଟିକେ କହିପାରିବେନି ଆଜ୍ଞା।
ଓ, କାହା ପ୍ରଶ୍ନର ଉତ୍ତର କିଏ କହିପାରିବେନି?
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେ ଆଜ୍ଞା।
କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର ଯୋ
ଏଇ ରହିଗଲା ରେ।
ହଇକେ ମାଷ୍ଟ୍ରେ।
ହଁ,
ହೋ ଦେଖ, ସେ ଭାଇ ତୋର ଡାଙ୍ଗ ଚିପି ହୋଡ଼ି ଆଜ୍ଞା।
କିଏ ହେଲା?
ହୋ ଦେଖ ଆଜ୍ଞା, ନୁକି ବୋଲା ଆଜ୍ଞା।
କାଇଁ ରେ? ଏ ବାବୁ, ଏ କେହି ମଧ୍ୟ ହୋ ହା କରିବେନି, ବୁଝିଲୁ?
କରିବେନି
ତୁ ତ ବାଙ୍ଗେରାଟା ନା, ତୋତେ ଦେଖି ସମସ୍ତେ ଆଙ୍ଗରି ଅଛନ୍ତି, କଣ କରୁଛି ବୋଲି ହୋ ହା କରିବେନି।
ଆଜ୍ଞା। ଡାକିଦେ ଆଜ୍ଞା।
ହଁ,
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୟ ହେବି ରେ। ଏ ଜୟ, ଏ ଜୟ, ଏ ଏ ମାଇପ ଦେଖିଲୁ
ହେଲାନି ବାବୁ, ତୋ ମାଗିନା ଶୀଘ୍ର ଡାକେ।
ଆଜ୍ଞା। ଆଜ୍ଞା, ଟିକେ ଦଣ୍ଡ ସ୍ୱର ଟିକେ ଡାକିଦେବା ଆଜ୍ଞା।
ହଁ, ତୋତେ କେତେଟା ସ୍ୱର ଜଣା କି?
ମତେ ଗୋଟେ ସ୍ୱର ଆଜ୍ଞା ଜଣା ଆଜ୍ଞା।
ଚୈତ୍ର ମାସରେ ଦଣ୍ଡଯାତ୍ରା ହୁଏ, ପ୍ରଥମେ କାଳୀ ଆସେ, କଣ କରେ କାଳୀ?
ହୁଏ, ତାପରେ ଝାଡୁ ମାରେଙ୍ଗେ ଆଜ୍ଞା।
ଏ କାଳୀ ବନ୍ଦନା ହୁଏ, ବିଳଙ୍ଗାରେ ବନ୍ଦନା ହୁଏ, ଚଢେଆ ଆସେ, ଚଢେଆ ସ୍ୱରରେ ଡାକୁ ରେ ଡାକେ।
ହଁ
ଘରେ ମାଗିନାଟା ପିଟି ଦେଇ ପଳେଇ ଆସିଲୁ, କାନ୍ଦୁଥିବ, ବସିଥିବ, ତୋ କଥା ଭାବୁଥିବ ରେ।
ଆଜ୍ଞା। ଆଉ ନାଇଁ ତ ତମ କଥା ଭାବୁଥିବ, ଆଉ ମୋ କଥା ଭାବିବନି ଆଉ କାହା କଥା ଭାବିବ ଆଜ୍ଞା?
ନାଇଁ ରେ, କାନ୍ଦୁଥିବ ରେ। ଟିକେ ଡାକେ ତୋ ଦୁଃଖେଳି, ତୋ ତୁଣ୍ଡଟା ବାଜିଲେ ତ ମାଗିନା ପଳେଇ ଆସିବ। ଆଉ ଡାକେ।
ହଁ ଆଜ୍ଞା।
ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳାରେ ପାଦେ, ଆସିଲା ବେଳାରେ ପାଦେ, କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମନା, ମକରିଣା ବାଳା ମନା, ମକରିଣା ବାଳା। ପୂଜୁଥିବ ବ୍ରହ୍ମଶିଳା, ପୂଜୁଥିବ ବ୍ରହ୍ମଶିଳା, କି ଦଣ୍ଡ ହେଲି କନକ ଚମ୍ପା ଗୋରିକି।
ये मलबा, चलिए चलिए चलिए,